ଆଜି କୋରାପୁଟ ଜିଲ୍ଲା ସୋସିଆଲ ମିଡ଼ିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଅନ୍ୟତମ ଅତିଥି କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ଉପସଭାପତି ଶ୍ରୀ ଦାମ ନାୟକ, ନଗର ସଭାପତି ଶ୍ରୀ ସୁରେଶ ପଟ୍ଟନାୟକ, କୋଟପାଡ଼ ପର୍ଯ୍ୟବେକ୍ଷକ ଶ୍ରୀ ମୁନା ରଥ, ଶ୍ରୀ ରଘୁ ପଢ଼ି, ଶ୍ରୀ ତୀରନାଥ ପାତିକା ଉପସ୍ଥିତ ଥିଲେ। କାଦମ୍ବିନୀ ସେଠୀଙ୍କ ଦ୍ୱାରା ବୈଠକ ପରିଚାଳନା କରାଯାଇଥିଲା। ସଂଗ୍ରାମ କେଶରୀ ବାରିକ ଏବଂ ଈଶ୍ୱର ଆଲାଡା ସମସ୍ତ ସୋସିଆଲ ମିଡ଼ିଆ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଗାମୀ ଦିନରେ କେମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ଦଳକୁ ଆହୁରି ଶକ୍ତିଶାଳୀ କରିହେବ, ଏକ ରୂପରେଖ ପ୍ରସ୍ତୁତ କରାଗଲା। ଶ୍ରୀ କାଦର ବେଗ ସମସ୍ତଙ୍କ ମତାମତ ନେଇଥିଲେ। ଶ୍ରୀମତୀ ଲେହ ପ୍ରଧାନ ସଭା ସମାପ୍ତ ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ସୋସିଆଲ ମିଡ଼ିଆ ଦିଗରେ ଦଳ ଆହୁରି ମିଡ଼ିଆ ଶାଖାକୁ ଶକ୍ତିଶାଳୀ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ କୋରାପୁଟ ଗସ୍ତ ସମୟରେ ଆଗାମୀ ଦିନରେ ସୋସିଆଲ ମିଡ଼ିଆକୁ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ଓ ଜିଲ୍ଲା ସ୍ତରରୁ ନେଇ ପଞ୍ଚାୟତ ସ୍ତରରେ ସୋସିଆଲ ମିଡ଼ିଆକୁ ଆକ୍ଟିଭ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସୋସିଆଲ ମିଡ଼ିଆକୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ଆଗାମୀ ଦିନରେ ନିର୍ବାଚନ ସମୟରେ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ମିଥ୍ୟା ପ୍ରଚାରକୁ ବନ୍ଦ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। Bureau report, News 11 ଓଡ଼ିଆ live.